ମୁଁ ଡିଭୋର୍ସ ଦେଇନି, ଗୋଟେ 17 ବର୍ଷ ଝିଅକୁ ଆଣିକିରି ମ୍ୟାରେଜ୍ କରିଦେଇଛନ୍ତି।
7 ବର୍ଷର ସାଥୀ ହେବାକୁ ଶପଥ ନେଇଥିଲା ସ୍ୱାମୀ। ଅଗ୍ନିକୁ ସାକ୍ଷୀ ରଖି ସ୍ତ୍ରୀର ପରିଚୟ ଦେଇଥିଲା ସ୍ୱାମୀ। କିନ୍ତୁ 7 ବର୍ଷ ନ ପୂରୁଣୁ ଦାଣ୍ଡରେ ଛାଡ଼ି 17 ବର୍ଷିୟା ନାବାଳିକାକୁ ବିବାହ କରିଦେଲା ସ୍ୱାମୀ। ହଁ ଆଜ୍ଞା, କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏପରି ଘଟଣା ଘଟିଛି ଏ ମହିଳାଙ୍କ ଜୀବନରେ। ଏ ମହିଳା ଜଣକ ମହେଶ ସ୍ୱାଇଁଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ସରିଲା ପରେ ଏ ମହିଳାଙ୍କର ଯୌବନ ଦେହକୁ ତା ମନ ଭରି ଉପଭୋଗ କଲେ। 7 ବର୍ଷ ନ ପୂରୁଣୁ ଏ ମହିଳାଙ୍କୁ ଦୁଇଟି ସନ୍ତାନ ଧରାଇ ଦେଲେ ମହେଶ ସ୍ୱାଇଁ। ଦ୍ୱିତୀୟ ସନ୍ତାନ ପରେ ଯୌତୁକକୁ ନେଇ ଏ ମହିଳାଙ୍କୁ ମାରପିଟ କରି ଘରରୁ ତଡ଼ିଦେଲେ। ଏ ମହିଳା ଜଣକ ନିଜ ବାପା ଘରେ ରହୁଥିବା ବେଳେ ମହେଶ ସ୍ୱାଇଁ ଗୋଟେ 17 ବର୍ଷିୟା ନାବାଳିକା ପ୍ରେମରେ ପଡ଼ି ତାକୁ ଘରକୁ ଆଣି ବାହା ହୋଇଗଲା। ଏହା ଜାଣିଲା ପରେ ଏ ମହିଳା ଜଣକ ତା ଦୁଇଟି ସନ୍ତାନକୁ ଧରି ସେ ମହେଶ ସ୍ୱାଇଁଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ତେବେ ନିଜ ସ୍ତ୍ରୀ ଓ ସନ୍ତାନ ଥାଇ ପର ଝିଅକୁ ବିବାହ କରୁଥିବା ସ୍ୱାମୀମାନଙ୍କୁ କେମିତିକା ଦଣ୍ଡ ଅତି ଆବଶ୍ୟକ, ଆପଣମାନେ କମେଣ୍ଟରେ ଜଣାନ୍ତୁ।